ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଗୋଟେ ନ୍ୟୁ ରେସିପି ସହ ଆସିଛି, ଯାହାର ନାମ ଛେନା ତାଡ଼ିଆ। ଦେଖନ୍ତୁ, ମୁଁ ସେ ଛେନା ତାଡ଼ିଆଟି କେମିତି ବନାଉଛି। ଏବେ ମୁଁ କିଛି ଛେନା ନେଇଛି, ତା ଦେହରେ କିଛି ମଇଦା ପକାଇଲି। ଦେଖନ୍ତୁ, ମଇଦାଟିକୁ ଛେନା ଦେହରେ ପୁରା ମିକ୍ସ କରିବି। ବର୍ତ୍ତମାନ ମିକ୍ସ କରୁଛି। ଛେନା ମଇଦା ମିକ୍ସ ହେଇଗଲା। ଏବେ ମୁଁ କିଛି ଗୁଜୁରାତି ଗୁଣ୍ଡ ନେବି। ଗୁଜୁରାତି ଗୁଣ୍ଡ ନେଲି, ତାକୁ ବି ଟିକେ ମିକ୍ସ କରିବି ଛେନା ଦେହରେ। ଦେଖନ୍ତୁ, ଛେନା ଦେହରେ ମିକ୍ସ କଲି। ଏବେ କିଛି ବେକିଂ ସୋଡ଼ା ନେବି, ଅଳ୍ପ ସ୍ଲାଇଟ୍ ପକାଇବେ, କାରଣ ବେଶୀ ପକାଇଲେ ଫିଟିଯିବ ଛେନାଟି। ସ୍ଲାଇଟ୍ ଟିକେ ପକାଇବେ ଜଷ୍ଟ ଫୁଲିବା ପାଇଁ। ଦେଖନ୍ତୁ, ଭଲ କରି ମିକ୍ସ କରିଦେଲି। ବର୍ତ୍ତମାନ ମିକ୍ସ କଲି। ଦେଖନ୍ତୁ, ଯେତେ ଆପଣ ମିକ୍ସ କରିବେ, ମଇଦା ଛେନାଟିକୁ ଯେତେ ମିକ୍ସ କରିବେ ଭଲ କରି ଚକଟିଲେ, କାହିଁକିନା ଯେଉଁ ଛେନାଟି ହେବ ଆମର ଭଲ ହେବ। କିଛି ଲୁଣ ପକାଇଲି। ଲୁଣ ଟିକେ ମଧ୍ୟ କମ୍ ପକାଇବେ, ସ୍ଲାଇଟ୍ ଲୁଣ ଦେବେ, ବେଶୀ ଲୁଣ ଦେବେନି, ଖାଲି ଜଷ୍ଟ ଟିକେ ଲୁଣ। ବର୍ତ୍ତମାନ ଭଲ କରି ଚକଟିଲି। ଦେଖନ୍ତୁ, ଚକଟିଲି। ଏବେ ବର୍ତ୍ତମାନ ମୁଁ ଶିରା ପ୍ରସ୍ତୁତ କରିଦେଇଛି। ଶିରା ଦେହରେ ପାଣି ଟିକେ ପକାଇଲି, କିନ୍ତୁ ଶିରାରେ ଗୁଜୁରାତି ଫୁଜୁରାତି ସବୁ ପକାଇକି ମୁଁ ପ୍ରସ୍ତୁତି କରିଦେଇଥିଲି। ଶିରାଟି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଚିନି ଦେଇ ଶିରାଟି କରିବେ। ବର୍ତ୍ତମାନ କିଛି ତେଲ ନେଲି। ଦେଖନ୍ତୁ, ବର୍ତ୍ତମାନ ଗୁଳା କରିକି ମୁଁ ତାକୁ ଆମର ତାଡ଼ିଆ ଯେମିତି ହୁଏ, ଛେନା ତାଡ଼ିଆ, ସେଇ ଟାଇପ୍ର ମୁଁ କରୁଛି। ଦେଖନ୍ତୁ, ଏଇ ଟାଇପ୍ର କରିକି ତାକୁ ତେଲରେ ପକାଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଉଛି। ଦେଖନ୍ତୁ, ସବୁବେଳେ ସ୍ଲୋ ସ୍ଲିମ୍ରେ ଛାଣିବେ। ଏବେ ଦେଖନ୍ତୁ, ଫୁଲି ଯାଉଛି କେମିତି ଛେନା ତାଡ଼ିଆଟି। ମୁଁ ଛେନା ଯେଉଁ ଛେନା ଭାଗଟା ଅଧିକା ଦେଇଛି ଆଉ ମଇଦା ଭାଗ କମ୍ ଦେଇଛି, କାରଣ ଆମର ଦୋକାନମାନଙ୍କର ଯେଉଁ ତାଡ଼ିଆ ହାର୍ଡ଼ ରୁହେ, ଇଏ ପୁରା ସଫ୍ଟ ରହିବ। ଆପଣ ନିଜେ ଘରେ ବନେଇ କରିବେ, ପୁରା ନରମ ରହିବ ଆଉ ଭଲ ବି ଲାଗିବ, ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲା। ଏବେ ମୁଁ ଶିରାରେ ତାକୁ ପକାଇଲି। ଶିରାରେ ଆପଣ ଯାହା ବି ହେଲେ 30 ମିନିଟ୍ସ ରଖିବେ ଶିରାରେ ବୁଡ଼େଇକି, କାହିଁକିନା ତାଡ଼ିଆଟି ପୁରା ଶିରା ପିଇଲେ ଟେଷ୍ଟି ଆସିବ। ଆଉ ସବୁବେଳେ ମନେ କରନ୍ତୁ, ଯେତେବେଳେ ଶିରା ଆପଣ କରିବେ, କମ୍ ଚିନି ଦେବେ, ବେଶୀ ଚିନିରେ ଶିରା କରିବେନି। ବେଶୀ ଚିନି ଦେଲେ ଛେନା ତାଡ଼ିଆର ଟେଷ୍ଟି ଆସିବନି, ମିଠା ବେଶୀ ହେଇଯିବ। କମ୍ ଚିନିରେ ଶିରା କରିବେ, ସ୍ୱାଦ ଅନୁସାରେ ଚାଖିକି କରିବେ। ଏବେ ମୁଁ କିଛି ତା ଦେହରେ ଅପସନ୍ ରଖିଛି, କିଣାଯାଇଥିବା ବାହାର ମାର୍କେଟରୁ ରାବିଡ଼ି ଟିକେ ପକାଉଛି, ଆହୁରି ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ଛେନା ତାଡ଼ିଆଟି ପ୍ରସ୍ତୁତ ହେଇଗଲା। କେମିତି ଲାଗିଲା ଆପଣ ଲାଇକ୍, ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ମତାମତ ଜଣାଇବେ ଏବଂ କମେଣ୍ଟ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର। ଆଜି ପାଇଁ ଏତିକି।